ଖେଳ ବିଗାଡିବେ କି ବିଦ୍ରୋହୀ? କୁହୁଳୁଛି ଅସନ୍ତୋଷ, ଭୋଟ୍ ବେଳେ ପଡିବ କି ଭାରି? ବିଜେଡି ଗଡ ଖଲ୍ଲିକୋଟରେ ଏଥର ଅଲ୍ ଇଜ ନଟ୍ ୱେଲ୍। ରାଣୀଙ୍କ ପରେ ମୁରବିବିହୀନ ଖଲ୍ଲିକୋଟ୍। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ ପରେ ବି ତାଙ୍କୁ ରିପିଟ୍ କରିଛି ବିଜେଡି। ସେପଟେ ବିଜେପିରୁ ଏଥର ପୂର୍ଣ୍ଣଚନ୍ଦ୍ର ଚ୍ୟାଲେଞ୍ଜ। ବିଜେଡି ଗୋଷ୍ଠୀ କନ୍ଦଳ ଗୋଳିଆ ପାଣିରୁ ଫାଇଦା ନେବାକୁ ଜୋର ଲଗାଇଛି ବିଜେପି। ପ୍ରଶ୍ନ ଉଠୁଛି, ଏଥର ବଦଳିବ କି ଖଲ୍ଲିକୋଟ୍ ଫଳ? ରାଣୀଙ୍କ ପରେ ଖଲ୍ଲିକୋଟ୍ ଲଢ଼େଇ। ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ ପରେ ପ୍ରଥମ ଥର ବିଜେଡି ଲଢ଼ିବ ଖଲ୍ଲିକୋଟ୍ ଲଢ଼େଇ। 1985ରୁ ବିଜେଡି କବ୍ଜାରେ ରହିଛି ଖଲ୍ଲିକୋଟ୍। ଏଠାରେ ପତିଆରା ଜାହିର କରି ଆସୁଥିବା ବିଜେଡିର ନେତୃତ୍ୱ ନେଇଥିଲେ ରାଣୀ। ଖଲ୍ଲିକୋଟ୍ ନିର୍ବାଚନ ମଣ୍ଡଳୀରୁ ସେ 7 ଥର ନିର୍ବାଚିତ ହୋଇଛନ୍ତି। ବିଜେଡିରୁ 2000 ଓ 2004ରେ ସେ ନିର୍ବାଚିତ ହୋଇଥିଲେ। ଏହାପରେ ଖଲ୍ଲିକୋଟ୍ ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବାରୁ ସେ କବିସୂର୍ଯ୍ୟନଗରରୁ ଲଢ଼ୁଥିଲେ। ତେବେ ଖଲ୍ଲିକୋଟରେ ରାଣୀଙ୍କ ନିଷ୍ପତ୍ତି ହିଁ ଥିଲା ନିର୍ଦ୍ଦେଶ। ତାଙ୍କ ଆଶୀର୍ବାଦ ପାଉଥିବା ବ୍ୟକ୍ତି ହିଁ ବିଜେଡି ଟିକେଟରେ ବିଧାୟକ ହେଉଥିଲେ। ହେଲେ ଏଥର ବିଜେଡିର ସବୁଠୁ ବଡ଼ ବଳ ସୁଜ୍ଞାନ ଦେଓ ନାହାନ୍ତି। ବିଜେଡିରେ ବିଦ୍ରୋହ ଅସମ୍ଭାଳ। ଟିକେଟ ଘୋଷଣା ପୂର୍ବରୁ ହିଁ ଖଲ୍ଲିକୋଟ୍ ବିଜେଡିରେ ଅସମ୍ଭାଳ ବିଦ୍ରୋହ ଦେଖିବାକୁ ମିଳିଥିଲା। ବିଜେଡିରେ ବିଦ୍ରୋହ ଅସମ୍ଭାଳ। ଟିକେଟ ଘୋଷଣା ପୂର୍ବରୁ ହିଁ ଖଲ୍ଲିକୋଟ୍ ବିଜେଡିରେ ଅସମ୍ଭାଳ ବିଦ୍ରୋହ ଦେଖିବାକୁ ମିଳିଥିଲା। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଖୋଲା ବିରୋଧ କରୁଥିଲେ ବିଜେଡିର ଏକ ଗୋଷ୍ଠୀ। ସୁଜ୍ଞାନ ଲିଗାସିଙ୍କ ବିଦ୍ରୋହ ତେଜୁଥିଲା। ଏପରିକି ଟିକେଟ ରିପିଟ୍ କଲେ ଅସହଯୋଗ କରିବାକୁ ଖୋଲା ଚେତାବନୀ ଦେଇଥିଲେ ନିର୍ବାଚନ ମଣ୍ଡଳୀର ପୁରୁଖା ନେତା ଓ କର୍ମୀ। ପ୍ରବଳ ଅସନ୍ତୋଷ ସତ୍ତ୍ୱେ ସୂର୍ଯ୍ୟମଣିଙ୍କୁ ପୁଣି ଟିକେଟ ଦେଇଛି ବିଜେଡି। ଏହାପରେ ଅନେକ ଦଳୀୟ କର୍ମୀ ଓ ନେତା ବିଜେଡି ଛାଡୁଛନ୍ତି। କିଛି ଦଳରେ ରହି ବି ବିଧାୟିକାଙ୍କୁ ସମର୍ଥନ କରିବେନି ବୋଲି କହୁଛନ୍ତି। ତେଣୁ ଖଲ୍ଲିକୋଟରେ ବିଜେଡିର ଅଭେଦ୍ୟ ଦୁର୍ଗ ପ୍ରତି ବିପଦ ବଢ଼ିଥିବା କୁହାଯାଉଛି। ବିଜେଡିକୁ ପୂର୍ଣ୍ଣଚନ୍ଦ୍ର ଚ୍ୟାଲେଞ୍ଜ। ବିଜେଡିରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ପୂର୍ଣ୍ଣଚନ୍ଦ୍ର ସେଠୀ ଏଥର ବିଜେପିର ଖଲ୍ଲିକୋଟ୍ ଚେହେରା। 2009 ଓ 2014ରେ ବିଜେଡିରୁ ନିର୍ବାଚିତ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ନିଜ ଲୋକପ୍ରିୟତା ଓ ସଂଗଠନ ସାଙ୍ଗକୁ ମୋଦି ଲହରକୁ ନେଇ ମଇଦାନରେ ଆକ୍ଟିଭ ପୂର୍ଣ୍ଣଚନ୍ଦ୍ର। ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିରୋଧ କରୁଥିବା ନେତା ଓ କର୍ମୀ ବି ପୂର୍ଣ୍ଣଚନ୍ଦ୍ରଙ୍କ ଆଡ଼କୁ ଢଳୁଛନ୍ତି। ଗତଥର ସୂର୍ଯ୍ୟମଣି ପ୍ରାର୍ଥୀ ହୋଇଥିବା ବେଳେ ଆଶାତୀତ ଭାବେ ବଢ଼ିଥିଲା ବିଜେପି ଭୋଟ। ତେଣୁ ସୂର୍ଯ୍ୟମଣିଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାଜିଛନ୍ତି ପୂର୍ଣ୍ଣଚନ୍ଦ୍ର। ରାଣୀଙ୍କ ନାଁରେ କାହାକୁ ଭୋଟ? ରାଣୀ ସୁଜ୍ଞାନ ଦେବୀଙ୍କ ଅନୁଗତ ରହିଛନ୍ତି ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ। ରାଣୀଙ୍କ ନିର୍ଦ୍ଦେଶରେ ପୂର୍ଣ୍ଣଚନ୍ଦ୍ର ସେଠୀ 2009ରୁ 2019 ବିଧାୟକ ରହିଥିଲେ। ସେହିପରି 2019ରେ ପୂର୍ଣ୍ଣଚନ୍ଦ୍ରଙ୍କ ଜାଗାରେ ସୂର୍ଯ୍ୟମଣିଙ୍କୁ ପ୍ରାର୍ଥୀ କରିଥିଲେ ରାଣୀ। 24 ମଇଦାନରେ ଦୁଇ ପ୍ରାର୍ଥୀ ରାଣୀଙ୍କ ଅନୁଗତ ରହିଥିବାରୁ କାହାକୁ ଭୋଟ ଦେବେ ଭୋଟର, ସେ ନେଇ ଗୋଳିଆ ହୋଇଛି ଖଲ୍ଲିକୋଟ୍ ରାଜନୀତି। ସେପଟେ ଉଭୟ ବିଜେପି ଓ ବିଜେଡିକୁ ଟକ୍କର ଦେବାକୁ ଚିତ୍ରସେନ ବେହେରାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତେବେ ଟକ୍କର ପୂର୍ଣ୍ଣଚନ୍ଦ୍ର ସେଠୀ ଓ ସୂର୍ଯ୍ୟମଣି ବୈଦ୍ୟଙ୍କ ମଧ୍ୟରେ ହେବ ବୋଲି କୁହାଯାଉଛି। ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ନେବ କି ବିଜେପି, ନା ଗଡ଼ ରକ୍ଷା କରିପାରିବ ବିଜେଡି? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।